ଆକର୍ଷିତ କରୁଛି ଏସଓଜି ଷ୍ଟଲ୍। ଯବାନଙ୍କୁ ଦେଖି ସମସ୍ତେ ହେଉଛନ୍ତି ଉତଫୁଲିତ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଏସଓଜି ଯବାନ ଦେଖାଉଛନ୍ତି ରଣକୌଶଳ। ମାଓଗଡ଼କୁ ଧ୍ବଂସ କରିବାରେ ଏସଓଜି ଯବାନଙ୍କର କଣ ରହିଛି ଫ୍ୟୁଚର ଷ୍ଟ୍ରାଟେଜି? ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ଭାରତ ପରେ କଣ କରିବେ ଏସଓଜି ଯବାନ? ମାଓ ମୁକ୍ତ ପରେ ଆଗକୁ ଆତଙ୍କବାଦୀଙ୍କ ବିରୋଧରେ ଲଢ଼ିବେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏସଓଜି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଜଙ୍ଗଲ ଭିତରେ ଲଢ଼େଇ ହେଉଛି ଜୋରଦାର। AK-47 ଧରି ଏସଓଜି ଯବାନ ମାଓ ବିରୋଧରେ ଶେଷ ଲଢ଼େଇ କରୁଛନ୍ତି, କାରଣ ଶେଷ ନିଶ୍ୱାସ ନେଉଛି ମାଓବାଦ। ତେବେ ୟାରି ଭିତରେ ଆପଣ ଦେଖୁଥିବା ଏବଂ ଏଇଠି ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶିତ ହୋଇଥିବା ଇଏ ରେପ୍ଲିକା ଆପଣ ଦେଖୁଛନ୍ତି, ପୁରା ଅବିକଳ ଏଇଭଳି ଭାବେ ଯବାନ ପୋଷାକ ପିନ୍ଧି AK-47 ଧରି ଲଢ଼େଇ କରୁଛନ୍ତି ଜଙ୍ଗଲରେ, ଆଉ ମାଓଗଡ଼କୁ ସମୂଳେ ଧ୍ୱଂସ କରିବାର ପଣ ନେଇ ପୁରା ଘଞ୍ଚ ଜଙ୍ଗଲ ଭିତରେ ବୁଲୁଛନ୍ତି। କମ୍ବିଂ ଅପରେସନ ଠାରୁ ଆରମ୍ଭ କରି ପୁରା ଆମ୍ନା ସାମ୍ନା ଆର ପାର ଲଢ଼େଇ ହେଉଛି। ତେବେ ଏହାରି ଭିତରେ ଆମେ ସମସ୍ତେ ଚିନ୍ତା କରୁଛେ, ଯଦି ମାଓମୁକ୍ତ ହେଇଯିବ ଭାରତ, ତେବେ ଏସଓଜି ଯବାନ ପରବର୍ତ୍ତୀ ସମୟରେ କରିବେ କଣ? ତେବେ ଇଏ ହଉଛି ତାର ପରବର୍ତ୍ତୀ, ଅର୍ଥାତ୍ ଇଏ ହଉଛି ଭବିଷ୍ୟତର ଲଢ଼େଇ। ତେବେ ଆମ ସହିତ ଏମ୍ ଆର୍ ପଣ୍ଡା ଅଛନ୍ତି, ଆମେ ଆଲୋଚନା କରିବା। କଣ କହିବା ଯେ ଇଏ ଅତୀତ ଆଉ ଭବିଷ୍ୟତକୁ ଦେଖିକି ବର୍ତ୍ତମାନ କ୍ଷେତ୍ରରେ ଏସଓଜି ଯବାନ କେତେ ୱେଲ୍ ଟ୍ରେଣ୍ଡ ଆଉ କେତେ ଆଡଭାନ୍ସରେ ଅଛନ୍ତି?
ନକ୍ସଲବାଦ ସମାପ୍ତ ହେବାକୁ ଯାଉଛି। ମାର୍ଚ୍ଚ 31 ଡେଡଲାଇନ୍ ଆମକୁ ମଧ୍ୟ ଦିଆଯାଉଛି। ଏହି କ୍ଷେତ୍ରରେ ଆମର ଏସଓଜି ବହୁତ ଆଗରେ ଅଛି। ଆମେ ବହୁତ ସଫଳତା ମଧ୍ୟ ପାଉଛୁ ଏବଂ ଆମର ଟ୍ରେନିଂକୁ ଆହୁରି ଭାବରେ ଆମେ ମଡିଫାଏ କରୁଛୁ, ଯାହାକି ଆମର ଆପଣଙ୍କ ସାମ୍ନାରେ ଦେଖୁଥିବେ ଯୋଉ ଡମି ଆମେ ଏଠାରେ ଲଗେଇଛୁ, ଇଏ ହେଉଛି ଆମର କାଉଣ୍ଟର ଅର୍ବାନ ଟ୍ରେନିଂର ଗୋଟେ କମାଣ୍ଡୋ, ଯିଏ ଟ୍ରେନିଂ କରିକିରି ୱେଲ୍ ଟ୍ରେଣ୍ଡ କମାଣ୍ଡୋ, ଯିଏ ଏନ୍ଏସଜିରେ ଟ୍ରେନିଂ କଲା ପରେ ବ୍ଲାକ୍ ଇନ୍ ହଉଛନ୍ତି। ଆଉ ଏମାନଙ୍କ ପାଖରେ ସବୁଠୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦିଆଯାଇଛି, ଯାହାକି ଅର୍ବାନ ଅପରେସନ କ୍ଷେତ୍ରରେ ନିଜକୁ ବହୁତ ଭଲ ଭାବରେ ପ୍ରତିପାଦିତ କରିପାରିବେ ନ୍ୟାସନାଲ ଲେବୁଲରେ ମଧ୍ୟ।
ମାନେ ଆମେ ଯଦି ଚିନ୍ତା କରିବା, ଯଦି ଟେରୋରିଷ୍ଟ ସହରକୁ ପଶି ଆସନ୍ତି, ତେବେ ଆମକୁ ଆପଣମାନେ ପୁରା ସୁରକ୍ଷା ଦେଇପାରିବେ, ୱେଲ୍ ଟ୍ରେଣ୍ଡ?
ହଁ, ଆମେମାନେ ୱେଲ୍ ଟ୍ରେଣ୍ଡ ଅଛୁ। ଆମମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ବନାଯାଇଛି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଏସଓଜିରେ ଡିସେମ୍ବର 25 ତାରିଖ ଦିନ କାଉଣ୍ଟର ଟେରୋରିଜିମ ଟ୍ରେନିଂ କମ୍ପ୍ଲେକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ କରାଯାଇଛି। ଆମେ ଆ ଉପରେ ଟ୍ରେନିଂ କରୁଛୁ ଆଉ ଆମେ ତାର ଏଠାରେ ପୁରା ରିପ୍ଲିକା ବି ଲଗେଇଛୁ। ଆମର ଟ୍ରେନିଂ, ଗୋଟେ କମାଣ୍ଡୋର ଲାଇଫ, ଆମର ଏସଓଜି ଯବାନ ମାନେ କେମିତି ଜଙ୍ଗଲରେ ଅପରେଟ କରୁଛନ୍ତି, କୋଉ ଭଳି ପରିସ୍ଥିତିରେ ଆମେ ମାନେ ଲଢେଇ କରୁଛୁ, ଆମେ ସମସ୍ତଙ୍କ ଆପଣମାନଙ୍କ ସାମ୍ନାରେ ଏଠାରେ ପ୍ରଦର୍ଶନ ପଡ଼ିଆରେ ଲଗାଇଛୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଆହ୍ୱାନ କରୁଛି, ପୁରା ପରିବାରକୁ ନେଇକି ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମର ଯବାନ ମାନଙ୍କର ବଳିଦାନ, ଆମର ଯବାନ ମାନଙ୍କର ଡେଡିକେସନ, ସେମାନେ କେମିତି ଜଙ୍ଗଲରେ ବହୁତ ପ୍ରତିକୂଳ ପରିସ୍ଥିତିରେ ବି ଅପରେଟ କରିକିରି ଆମେ ନକ୍ସଲବାଦକୁ ଆଜି ଦମନ କରିବାକୁ ଲାଗି ପଡିଛୁ। ଆମକୁ ସେଥିପାଇଁ ଏନକରେଜ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ହିଁ କହିବି।
ଇଏ ୱିପନ୍ସ ବାବଦରେ ଟିକେ ବୁଝେଇବେ। ଏ ୱିପନ୍ସ କେତେ ଲାଟେଷ୍ଟ ଟେକ୍ନୋଲୋଜି, କଣ ଏ ୱିପନ୍ସ ଏବଂ ତା ସହିତ କଣ କଣ ଇକ୍ୱିପମେଣ୍ଟ ଏସଟିୟୁ ରେ ୟୁଜ?
ଆପଣମାନଙ୍କ ସାମ୍ନାରେ ଯୋଉ ଡମି ଲାଗିଛି, ଏଇଟା ଏସଟିୟୁ ର ଡମି ଅଛି। ତ ଏହି ଡମି ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବି ଯେ ଏଇ ଯୋଉ ୱେପନଟି ଏସଟିୟୁ ର ଯବାନ ଧରୁଛି, ଏଇଟା CZ Scorpion, made in Czech Republic। ଆଉ ଏଇଟା ବହୁତ ଲାଟେଷ୍ଟ ୱେପନ ଅଛି। ଏଥିରେ ସାଇଟ୍ ମଧ୍ୟ ମାଉଣ୍ଟ ହେଇଛି। ଆପଣ ଦେଖିପାରୁଥିବେ, ଗୋଟେ ଯବାନ ଏକୁରେଟ ପଏଣ୍ଟ ଆକୁରେସିରେ ଫାୟାର କରିବା ପାଇଁ ୱେପନ ଆମର ଦୁଇ ପ୍ରକାର ସାଇଟ୍ ଥାଏ, ଯେମିତିକି ଓପନ ସାଇଟ୍, ଏଇଟା ହଉଛି ଆମର tactical sight, red dot sight ଯାହାକୁ କୁହାଯାଉଛି। ଇମିଡିଏଟ ଆମେ ଏକୁରେଟ ପଏଣ୍ଟରେ ଆଟାକ୍ ଆମେ ଫାୟାର କରିପାରିବା। ଏହା ସଙ୍ଗେ ସଙ୍ଗେ ଆମର bullet proof helmet, tactical ballistic goggles, ମାନେ ଆମକୁ ବ୍ଲାଷ୍ଟରୁ ବଞ୍ଚେଇବା ପାଇଁ ଗଗଲ୍ସ ଦିଆହଉଛି, ମାସ୍କ, ଆମର ଟାକ୍ଟିକାଲ ଭେଷ୍ଟ ଯୋଉଟାକୁ ଆମେ ବିପି ଜ୍ୟାକେଟ କହୁଛୁ, tactical vest, tactical gear, UHF set, ଆମର ଗ୍ଲକ୍ 19X ଆମର ସେକେଣ୍ଡାରୀ ୱେପନ। ପ୍ରତି ଯବାନ ପାଖରେ ଦୁଇ ଦୁଇଟି ୱେପନ ରହୁଛି। ଆମର ପ୍ରାଇମେରୀ ୱେପନରେ CZ Scorpion, knee pad, elbow pad, ଆମର ଆପଣଙ୍କର tactical gloves and tactical shoes, ଏମିତି ପୁରା 18 କେଜିର ଲୋଡ ନେଇକରି ଗୋଟେ ଯବାନ ଆପଣ ଆମେ ଡ୍ୟୁଟି କରୁଛୁ, ଯୋଉ ସମୟରେ କାଉଣ୍ଟର ଇନସର୍ଜେନ୍ସି ଡ୍ୟୁଟି କରାଯାଉଛି। ଟୋଟାଲ ବ୍ୟାଟେଲ ଲୋଡ ଆମେ 18 କେଜିର ବ୍ୟାଟେଲ ଲୋଡ ନେଇକରି କମାଣ୍ଡୋ ଆମର ଡ୍ୟୁଟି ଇଏ କରୁଛି।
ଏସଓଜି ଯବାନ କେତେ ଆଡଭାନ୍ସ ହେଉଛନ୍ତି, ଇଏ ହଉଛି ତାର ରେପ୍ଲିକା ସ୍ୱରୂପରେ ଆପଣଙ୍କୁ ପ୍ରଦର୍ଶିତ କରାଯାଉଥିବା ଗୋଟିଏ ଯୋଉ ପ୍ରଦର୍ଶନୀ ପଡ଼ିଆରେ ଇଏ ଆପଣଙ୍କ ଗୋଚରାର୍ଥେ, ଅର୍ଥାତ୍ ଆପଣଙ୍କ ନଲେଜ ପାଇଁ ସମ୍ପୂର୍ଣ୍ଣ ଭାବେ ଏଠି ରଖାଯାଇଛି ଏବଂ ଆପଣ ପ୍ରଦର୍ଶନୀ ପଡ଼ିଆକୁ ଆସିବା ସହିତ ଏଇଠି ଆପଣ ବୁଝି ଯାଇପାରିବେ ଯେ ଆପଣଙ୍କ ସୁରକ୍ଷା ଦିଗରେ ଏସଓଜି କିଭଳି ଭାବେ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ଏସଓଜିର କାର୍ଯ୍ୟଧାରା କଣ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
टीएसजी चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।